ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ।
ଏ କାହାଣୀ ଗୋଟିଏ ସୁନ୍ଦର ମୂର୍ତ୍ତିକାରର। ସବୁ ବାପାମାନେ ଚାହାନ୍ତି ଯେ ତାଙ୍କ ପୁଅ ତାଙ୍କଠୁ ବଳିଯାଉ, ଆଉ ସେଇଥିପାଇଁ ସେ ପୁଅକୁ ଗାଳି କରନ୍ତି, ପୁଅକୁ ସ୍ନେହ କରନ୍ତି, ପୁଅକୁ ଶ୍ରଦ୍ଧା କରିବା ସହ ତାକୁ ତାଡ଼ନା ବି କରନ୍ତି। କିନ୍ତୁ ଯେଉଁ ସନ୍ତାନମାନେ ବାପା ମାଆଙ୍କ ଗାଳିକୁ ବୁଝିପାରନ୍ତି, ସେଇ ସନ୍ତାନମାନେ ହିଁ ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତି। ଯେଉଁଦିନ ସନ୍ତାନଟିଏ ଭାବି ନେବ ଯେ ସେ ବଡ଼ ହେଇଗଲା, ଆଜିଠୁ ଆଉ ବାପା ମାଆଙ୍କ ଗାଳି ତା ପାଇଁ ଆବଶ୍ୟକ ନାହିଁ, ସେବେଠୁ ତାର ବିନାଶ ହେଲା ବୋଲି ଆପଣମାନେ ଭାବି ନେବେ। ତାର ଉଦାହରଣ ଏ ସୁନ୍ଦର କାହାଣୀଟି। ମୂର୍ତ୍ତିକାରଟିଏ ଥାଏ, ଦିଗ ବିଦିଗରେ ତାର ସୁନାମ। ସମସ୍ତେ ଯେକୌଣସି ମୂର୍ତ୍ତି ବନା ହୁଏ, ତା ପାଖରେ ଆସି ହିଁ ପହଞ୍ଚି ଯାଆନ୍ତି। ପୁଅଟିଏ ଜନ୍ମ ହେଲା ତାର। ପୁଅଟିଏ ଜନ୍ମରୁ ବାପାଙ୍କର ମୂର୍ତ୍ତି କଳା ପ୍ରତି ଆଗ୍ରହ ହେଲା ଏବଂ ମୂର୍ତ୍ତି ମଧ୍ୟ ପିଲାଟି ଶିଖିବାକୁ ଲାଗିଲା। ଦିନେ ଏମିତି ହେଲା ଯେ ପୁଅଟି ବହୁତ ବଡ଼ ମୂର୍ତ୍ତିକାର ହେଇଗଲା, ବାପାଙ୍କଠୁ ବି ବଳିଗଲା। ପୁଅର ମୂର୍ତ୍ତିର ଦାମ ବାପାଙ୍କ ମୂର୍ତ୍ତିର ଦାମଠୁ ବଢ଼ିଯାଏ। ସବୁବେଳେ ପୁଅ ମୂର୍ତ୍ତି କରୁଥାଏ, ବାପା ଅନେଇଥାନ୍ତି, କହୁଥାନ୍ତି, ଏଟା ଏମିତି କର, ସେଟା ସେମିତି କର, ସେଟା ସେମିତି କର। ପୁଅ କରୁଥାଏ। ଏମିତି ହେଲା, ସବୁ ଲୋକ ଆସି ପୁଅ ପାଖରେ ପହଞ୍ଚନ୍ତି। ପୁଅର ମୂର୍ତ୍ତିର ଦାମ ବହୁତ ବେଶୀ ବଢ଼ିଗଲା। ହଠାତ୍ ଦିନେ ବାପା କହିଲା ବେଳକୁ ପୁଅ ଚିହିଁକି ଉଠିଲା, ଆପଣ ତ ବହୁତ କିଛି ଜାଣିଛନ୍ତି ମୋଠୁ। ଯଦି ଆପଣ ବହୁତ କିଛି ଜାଣିଛନ୍ତି, ତେବେ ମୋ ମୂର୍ତ୍ତି କାହିଁକି ଚଢ଼ା ଦରରେ ବିକ୍ରି ହୁଏ? ଆପଣଙ୍କ ମୂର୍ତ୍ତି କାହିଁକି ଚଢ଼ା ଦରରେ ବିକ୍ରି ହେଇପାରେନି? ତ ଏଇ ଉତ୍ତର ଶୁଣି ବାପା ନୀରବ ହେଇଗଲେ ଆଉ ସେବେଠୁ ପୁଅକୁ କିଛି କହନ୍ତିନି। ଦିନ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା। ଦିନ ଏମିତି ଆସିଲା ଯେଉଁଦିନ ପୁଅ ପାଖରେ ଲୋକ କେହି ନଥିଲେ। ନିଶବ୍ଦର ଶବ୍ଦ ଭିତରେ ପୁଅ ଘାଣ୍ଟି ହେଉଥିଲା ସେଇ ପଦିଏ କଥା ଯେ ବାପାଙ୍କୁ କହିଥିଲା ଯେ ଆପଣଙ୍କର କହିବା ଦରକାର ନାହିଁ। ଯେଉଁଦିନଠୁ ବାପା କହିବା ଛାଡ଼ି ଦେଇଛନ୍ତି, ସେବେଠୁ ଆଉ ଲୋକ ତାକୁ ଭଲ ପାଉନାହାନ୍ତି କି ତା ମୂର୍ତ୍ତି ନେଉନାହାନ୍ତି। ବାପାଙ୍କ ପାଖକୁ ଗଲା। ବାବା ସ୍ମିତହାସ୍ୟରେ କହିଲେ, ମୁଁ ଜାଣିଥିଲି ଏମିତି ହେବ, କାରଣ ଯେଉଁଦିନ ତୁ ମୋତେ ଅସମ୍ମାନ କଲୁ ବୋଲି ନୁହେଁ, ଜୀବନରେ ଯାହା ଶିଖୁଛୁ ଶିଖ, ଶିଖିବାର କେବେ ଅନ୍ତ ନାହିଁ। ସମସ୍ତଙ୍କର ଆଡ଼ଭାଇସ୍କୁ ମାନି ଯିଏ ଜୀବନରେ ଆଗକୁ ଯାଏ, ସେ ହିଁ ସାର୍ଥକ ମଣିଷ। ଯିଏ ଆପଣଙ୍କୁ ସବୁବେଳେ ବାହା ବାହା କରେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସେ ପ୍ରକୃତ ଶୁଭଚିନ୍ତକ ନୁହେଁ, ସେ ପ୍ରଶଂସକ ହେଇପାରେ। କିନ୍ତୁ ଆପଣଙ୍କର ଶୁଭଚିନ୍ତକ ସିଏ ଯିଏ ଆପଣଙ୍କ ଦୋଷ ଆଉ ଦୁର୍ବଳତାକୁ ଚିହ୍ନେଇ ଦିଏ ଆପଣଙ୍କୁ ଯେ ଆପଣ ଏଇଠି ଭୁଲ କରିଛନ୍ତି, ଏଇଠି ଠିକ୍ କରିଛନ୍ତି, ଆପଣ ଏଇ କଥାଟି କରିବା ଦରକାର, ଏଇ କଥାଟି କଲେ ଆପଣଙ୍କ ଜୀବନ ମଙ୍ଗଳ ହେବ। ଅତଃ ଆପଣଙ୍କ ଜୀବନର ପ୍ରକୃତ ମିତ୍ର ଆଉ ପ୍ରକୃତ ବନ୍ଧୁକୁ ଚିହ୍ନିବାର ଆବଶ୍ୟକତା ଆପଣଙ୍କର ରହିଛି।
9 ମାର୍ଚ୍ଚ 2023 ଗୁରୁବାର, କୁମ୍ଭ, 25 ଦିନ, କୃଷ୍ଣପକ୍ଷ ଦ୍ୱିତୀୟା, ହସ୍ତା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟୋଦୟ 6ଟା, ସୂର୍ଯ୍ୟାସ୍ତ 5ଟା 53 ମିନିଟ୍। ଆଜି କୃଷ୍ଣପକ୍ଷ ଦ୍ୱିତୀୟା ଭୋଗ ହେବେ। ବୃଷ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର, ଧନୁ ମୀନ ରାଶି ପାଇଁ ଘାତ ତିଥି, ବୃଷ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 1:26ରୁ 2ଟା 55, ଗୁଳିକା କାଳ 8ଟା 58ରୁ 10ଟା 27, ଯମଗଣ୍ଡ 6ଟାରୁ 7ଟା 29। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି, Six of Swords, Eight of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି କାମ ତ୍ୱରାନ୍ୱିତ ପଦ୍ଧତିରେ ଆଜି ଆପଣଙ୍କର ସକ୍ସେସ୍ ହେବ। ଆପଣଙ୍କର ଜୀବନ ଆଜି ଭାରି ସହଜ ଆଉ ସରଳ ଲାଗିବ। ସମ୍ପର୍କମାନେ ମଜବୁତ ରହିବେ। ଆଜି ଦିନର ପ୍ରତିଟି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ମଜବୁତ ରହିବ। ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ଖୁସି ଅନୁଭବ କରିବେ। ଜୀବନର ପ୍ରକୃତ ଆନନ୍ଦ ଆପଣ ନେବେ। ଆଜି ଦିନରେ ଶତ୍ରୁମାନେ ଦବିକି ରହିବେ। ଅନେକ ଜାଗାରୁ ଆର୍ଥିକ ସୁଖଟି ଆପଣଙ୍କୁ ମିଳିପାରେ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଖୁସିର ଏକ ମାହୋଲ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହୁଥିଲା ବେଳେ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦାୟକ ରହିବ। କିଛି ନୂଆ କାମ ହାତକୁ ଆସିବ, କିଛି ପୁରୁଣା କାମକୁ ଆପଣ ଶେଷ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧି କରିବ। ସମ୍ପର୍କମାନେ ବେଶ ବଢ଼ିଆ ଲାଗିବେ, ମିଠା ଲାଗିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଗୋଟେ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Five of Pentacles, Ten of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜି ହେଲ୍ଦି ୱେଲ୍ଦି ଡେ ରହିବ ଆପଣଙ୍କ ପାଇଁ।
ସଫଳତାର ଦିନ ରହିବ। ଫିଜିକାଲି, ଫାଇନାନ୍ସିଆଲି ବ୍ଲେସ୍ଡ ରହିବେ ଆପଣ। ଆପଣ ଆଜି ବଢ଼ିଆ ରହିବେ, ସାଟିସ୍ଫାଇଡ୍ ଡେ ରହିବ ଗୋଟେ ଆପଣଙ୍କ ପାଇଁ, ଗୋଟେ ଆଚିଭମେଣ୍ଟର ଦିନ ରହିବ। ଆପଣ ଆଜି ପୁରା ଜୀବନକୁ ଅନୁଭବ କରିପାରନ୍ତି। ଗୋଟେ ଫ୍ୟାମିଲି ହେଲା, ଫ୍ରେଣ୍ଡସ୍ ହେଲା, ସମସ୍ତଙ୍କ ତରଫରୁ କିଛି ଗୋଟେ ଗିଫ୍ଟ ଆପଣଙ୍କୁ ମିଳିପାରେ। ଆଜି ପଶୁ ପ୍ରେମ ଆପଣଙ୍କ ଭିତରେ ଉଦ୍ରେକ ହୋଇପାରେ। ହୁଏତ କିଛି ପଶୁପକ୍ଷୀଙ୍କ ସହିତ ଆପଣଙ୍କର ସମୟ ମଧ୍ୟ ବିତିପାରେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ବହୁତ ବେଶୀ ନେବେ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Nine of Swords, Knight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଭାରି ବୁଦ୍ଧିମତା ପ୍ରଦର୍ଶନ କରିବେ। ସମୟର ପ୍ରତିକୂଳତା ଭିତରେ ଆପଣ ଆଗକୁ ବଢ଼ିବେ। ଆଜି ଭାରି ଇଚ୍ଛା ଶକ୍ତି ଆପଣଙ୍କର ବୃଦ୍ଧି ହେବ। ଆପଣ ନିଜ ମାଇଣ୍ଡ ଏବଂ ନିଜର ହୃଦୟ ସହିତ ଆଜି ଯାଇପାରନ୍ତି। ପ୍ରତି ହଁ ନା ଭିତରେ ଆପଣ ନାଁକୁ ହଁ କରିବାର ଏକ ଅଜବ ନିଶା ଆପଣଙ୍କ ଭିତରେ ବସା ବାନ୍ଧିବ। କାହା କ୍ରିଟିସିଜିମ୍କୁ ନଜର ନ କରି ଆପଣ ନିଜ ଲକ୍ଷ୍ୟ ପଥରେ ହିଁ ଆଗେଇ ଯିବେ। ନିଜର ନଲେଜକୁ ନିଜ ଭିତରେ ବନ୍ଦୀ ନ କରି ଆପଣ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିପାରନ୍ତି। ଆପଣଙ୍କର ଅବଜରଭେସନ୍ ବହୁତ ବଢ଼ିଆ ରହିବ। କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଆପଣ ଆଜି ସଲ୍ୟୁସନ୍ଟାକୁ ବହୁତ ବଢ଼ିଆ ସେ ବାହାର କରିନେବେ। କାହା ପାଖରେ କ୍ଲାରିଫାଇଙ୍ଗ ଆପଣଙ୍କୁ କିଛି କରିବାକୁ ପଡ଼ିପାରେ, କିନ୍ତୁ ଅନକନଭେନ୍ସନାଲ୍ ଗୋଟେ ସୁନ୍ଦର ସମ୍ପର୍କର ସୂତ୍ରପାତର କଥା କୁହାଯାଇପାରେ। ତେବେ ହେଲ୍ଥର ଯତ୍ନ ବହୁତ ବେଶୀ ନେବାର ଅଛି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାର ଅଛି। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କର୍କଟ ରାଶି, High Priestess, Eight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନ ତମାମ ଆପଣଙ୍କୁ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ରହିବାକୁ ପଡ଼ିବ। ଆପଣଙ୍କୁ ଯେମିତି ଲାଗିବ ଗୋଟେ ହେଲ୍ପଲେସ୍ ଭଳିଆ ଯେ ମୋତେ ନିଃସହାୟ ଲାଗୁଛି, ମୋତେ ନିଃସହାୟ ହିଁ ଫିଲ୍ ହେଉଛି, ମୋତେ କେହି ହେଲ୍ପ କରିବାକୁ ନାହାନ୍ତି। ଆପଣଙ୍କ ମନରେ ନକାରାତ୍ମକ ଚିନ୍ତା ମାନେ ବୃଦ୍ଧି ପାଇପାରନ୍ତି। ଆଜି ପଜିଟିଭ୍ ଥଟ୍ ଭିତରେ ଆପଣଙ୍କ ମାଇଣ୍ଡକୁ ରଖିବାର ଅଛି। ଅନ୍ଧାରର ସମୟ ଅଛି, ଆଲୋକ ଆସିବ, ବ୍ୟସ୍ତ ହେବାର ନାହିଁ। ରୁଲ୍କୁ ରେସ୍ପେକ୍ଟ ଦେବା ଦରକାର, ସମୟକୁ ରେସ୍ପେକ୍ଟ ଦେବା ଦରକାର। ଏହା ହେଉଛି ଜୀବନର ରୁଲ୍। ଆଜି ହେଲ୍ଥକୁ ନେଇ ଟିକେ କସସ୍ ରହିବେ। ନିଜ ଉପରେ ନିଜର କଣ୍ଟ୍ରୋଲ ରଖନ୍ତୁ, କାରଣ ଅନ୍ୟ କେହି ଜଣେ ଆପଣଙ୍କୁ କଣ୍ଟ୍ରୋଲ କରି ନେଇପାରେ ଆପଣଙ୍କର କ୍ରୋଧ ପାଇଁ, ଆପଣଙ୍କର କିଛି ଶବ୍ଦର ଖସିଯିବା ପାଇଁ। ଅତଃ ଭାବିଚିନ୍ତି ଶବ୍ଦମାନଙ୍କୁ ବ୍ୟୟ କରିବାର ଅଛି। କାହାରି ଚନ୍ଦ୍ରବନ୍ଧନୀ ଭିତରେ ନ ରହି ଆପଣଙ୍କୁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ହେବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଦ ଚାରିଅଟ୍ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଟ୍ୟାରୋଟ୍ କାର୍ଡ଼ ଭିତରେ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ବହୁତ ବଡ଼ ସର୍ତ୍ତ ରଖେ ଯେ ଆପଣ ଯାହା ଇନଭେଷ୍ଟମେଣ୍ଟ କରିଥିଲେ, ତାକୁ ରିଟର୍ଣ୍ଣ ପାଉଛନ୍ତି ଆଜିର ଦିନରେ। କିଛି କଥା ସଜାଡ଼ିକିରି ରଖିପାରନ୍ତି। ରିଫ୍ଲେକ୍ସନ୍ ବଢ଼ିଆ ହେଇପାରେ ଜୀବନର। ଆଜିର ଦିନରେ ଆପଣଙ୍କର ପ୍ରୋଗ୍ରେସ୍ କିଛି ଗୋଟେ ଗୋଲ୍ ଆଡ଼କୁ, କିଛି ଗୋଟେ ଲକ୍ଷ୍ୟ ଆଡ଼କୁ ବଢ଼ିଯାଇପାରେ। ଆଜିର ଦିନଚର୍ଯ୍ୟା ଗୋଟେ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ିବାର ଏକ ବଢ଼ିଆ ପ୍ରୟାସଟେ ଆଣିବ। ମୁଁ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ଆପଣ ଗର୍ବର ସହିତ ଆଜିର ଦିନରେ କହିପାରନ୍ତି। ପରିବର୍ତ୍ତନ, ବହୁତ ବଡ଼ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନର ଆବଶ୍ୟକତା ଆପଣ ଅନୁଭବ କରୁଥିଲେ। ଆପଣଙ୍କର ମତ ଭାରି ମାଇନା ରଖିବ ଆଜିର ଦିନରେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା ମଧ୍ୟ କୁହାଯାଇପାରେ। ଆଜି ହେଲ୍ଥ ବହୁତ ବଢ଼ିଆ ରହିବ ଆପଣଙ୍କର। ଆଜିର ଦିନରେ ଯାହା ବି ଆପଣ କାମ କରୁଛନ୍ତି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିପାରିବେ, କାରଣ ସେଇଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ହିଁ ମିଳିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆସ ପେଣ୍ଟାକ୍ଲିସ୍ ସାଙ୍ଗକୁ ଡେଥ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କେମିତି କ'ଣ ଗୋଟେ ସରିଯାଉଛି, କିଛି ଗୋଟେ ସରିଯାଉଛି, କିଛି ଗୋଟେ ନୂଆ ଆରମ୍ଭ ନିଶ୍ଚୟ ହେବ, ଅପେକ୍ଷା ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ କ'ଣ ଗୋଟେ ଜାଗା ଛାଡ଼ିବାକୁ ପଡ଼ିପାରେ। ଗୋଟେ ଜୀବନର ଗୋଟେ ଜୀବନଚର୍ଯ୍ୟାରେ ସମ୍ପର୍କ ହେଉ, କର୍ମ ହେଉ, କିଛି ବି ହେଉ, ଆପଣ ସେଇଥିରୁ ନିଶ୍ଚିତ ଭାବରେ ବିରତ ହୋଇପାରନ୍ତି, ବାହାରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ବାହାରିବା ଭିତରେ ଆପଣଙ୍କୁ କିଛି ଦୁଃଖ ଆସିପାରେ। ଦୁଃଖ ଆସେନି ଆପଣଙ୍କୁ ହଇରାଣ କରିବା ପାଇଁ, ଦୁଃଖ ଆସେ କିଛି ମଣିଷକୁ ଚିହ୍ନେଇ ଦେବା ପାଇଁ। ତ ଆଜି ଗୋଟେ ଅବସର ଆସିବ ଲାଇଫ୍ର ଯେ ଆପଣ ଭୁଲ ଠିକ୍ର ବିଚାର ବୋଧ ଆପଣଙ୍କ ଭିତରେ ଆସିବ ଯେ ଆପଣ ଆଜି ପର୍ଯ୍ୟନ୍ତ କିଛି ମଣିଷଙ୍କ ଉପରେ ବିଶ୍ୱାସ କରୁଥିଲେ, ଯାହା କରିବା କଥା ନୁହେଁ ବୋଲି। କର୍ମ ଜୀବନ ସ୍ୱାଭାବିକ ରହୁଥିଲା ବେଳେ ସମ୍ପର୍କମାନଙ୍କୁ ନେଇ ଟିକେ ଖଟାସ ଅନୁଭବ, ଟିକେ ଖଟା ଅନୁଭବ ଆପଣଙ୍କ ଭିତରେ ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି, High Priestess, Three of Swords। ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ହୃଦୟକୁ ଆଘାତ କଲା ଭଳିଆ କିଛି ମଣିଷଙ୍କର ଆବିର୍ଭାବ ଘଟିପାରେ। ନିଜ ଉପରେ, ଅନ୍ୟମାନଙ୍କ ଉପରେ ଡିସାଟିସ୍ଫ୍ୟାକ୍ସନ୍ ହେଇପାରନ୍ତି। ଥ୍ରୀ ଅଫ୍ ସୋର୍ଡସ୍ ଟ୍ୟାରୋଟ୍ କାର୍ଡ଼ରେ ଏଇ କଥା ହିଁ କହନ୍ତି ଯେ ଆପଣଙ୍କୁ କେହି ରିଜେକ୍ଟ କରିଦେଉଛି କି, ବ୍ୟସ୍ତ ହୁଅନ୍ତୁନି। ଯିଏ ରିଜେକ୍ଟ କରୁଛି, ତ ତା ନଜରିଆ ସେତିକି ନାହିଁ ଯେ ଆପଣଙ୍କ ହୈସିୟତକୁ ଚିହ୍ନି ପାରିବ। ଆଜି ଗୋଟେ କ୍ରିଟିକାଲ ପୋଜିସନରୁ ବାହାରି ଆସିବାକୁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଗୋଟେ ଆପଣଙ୍କ ଲାଇଫର ବେଷ୍ଟ କ୍ରିଟିକ୍ ଆଜି ଆପଣ ସାମ୍ନାରେ ପାଇବେ। କିନ୍ତୁ କଥା ହେଲା, ଯଦି ଆପଣ ନିଜେ ବେଷ୍ଟ କ୍ରିଟିକ୍ ହେଇଯିବେ, ତ ସେ ସାମ୍ନାର ବେଷ୍ଟ କ୍ରିଟିକ୍ ଆପଣଙ୍କୁ କେବେ ଫରକ ପଡ଼ିବନି। ପ୍ଲାନ୍ ଅନୁସାରେ ଆଜିର ଦିନର ପ୍ରତିଟି କାମ ଆପଣ କରନ୍ତୁ। ଇମୋସନରେ କେବେ ବହି ଯାଆନ୍ତୁନି। ସତ୍ୟ ଭାରି ପେନଫୁଲ୍ ହୁଏ, ଏ କଥା ନିଜେ ନିଜକୁ ବୁଝେଇ ଦେବାକୁ ପଡ଼ିବ। ସତ୍ୟର ସାମ୍ନା କରିବାକୁ ପଡ଼ିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଫାଇଭ୍ ଅଫ୍ ୱାଣ୍ଡ ସାଙ୍ଗକୁ ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ଯାତ୍ରା ନିଜ ଇଚ୍ଛାରେ ନୁହେଁ, ଅନ୍ୟମାନଙ୍କ ଇଚ୍ଛାରେ। ଆପଣଙ୍କ ଇଚ୍ଛା ନାହିଁ ଯାତ୍ରା କରିବା ପାଇଁ, କିନ୍ତୁ ଆଉ କାହାର ଇଚ୍ଛାକୁ ସମ୍ମାନ ଦେବା ପାଇଁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଗୋଟେ ଖରାପ ସିଚୁଏସନ୍ ଭିତରୁ ବାହାରି ଆସି ଗୋଟେ ଭଲ ସିଚୁଏସନ୍ ଭିତରକୁ ଆପଣ ଯାଇପାରନ୍ତି, ଯେମିତି ଆପଣ ପରାସ୍ତ ହେଇସାରିଛନ୍ତି ବିନା ଯୁଦ୍ଧରେ। ଆଜିର ଦିନ ଏମିତି ଲାଗିପାରେ ଯେ ଆଉ କାହାକୁ ରେସ୍ପେକ୍ଟ ଦେବାକୁ ଯାଇ ଆପଣ ଧୀରେ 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 ଖାଲରେ ହିଁ ପଡ଼ିଯାଉଛନ୍ତି। ଆଉ କାହା କଥାକୁ ସମ୍ମାନ ଦେବାକୁ ଯାଇ ଆପଣ ନିଜେ ହଇରାଣରେ ପଡ଼ିଯାଉଛନ୍ତି। ତ ଗୋଟେ ବାଉଣ୍ଡରୀ ଭିତରୁ ବାହାରି ଆସି ଆପଣଙ୍କୁ ଫ୍ରିଡ଼ମ୍ ମିଳିବ। କିନ୍ତୁ ସବୁ ଭିତରେ ଆପଣଙ୍କ ଜୀବନସାଥୀଙ୍କର ବହୁତ ବେଶୀ ଭଲ ପାଇବା, ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ବହୁତ ବେଶୀ କୋଳାୟତ କରିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, ସେତିକି ସୁଖଦାୟକ ବି ରହିବ। କିନ୍ତୁ ଇମୋସନାଲି ହର୍ଟ ହେବେ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ର ଜପ କରିବେ। ଧନୁରାଶି, ଆସ୍ ଅଫ୍ ସୋର୍ଡସ୍, ଦ ହର୍ମିଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ ହର୍ମିଟ୍ ଏଇ କଥା ହିଁ କହେ ଯେ ଆପଣଙ୍କୁ ସେଲ୍ଫ ରେସ୍ପେକ୍ଟ ନିଜକୁ ନିଜେ ଦେବାର ଅଛି। ଯେମିତି ଆପଣଙ୍କୁ ଲାଗିବ ନିରାଶା ଭିତରେ, ଅନ୍ଧାର ଭିତରେ ନିଜେ ହିଁ ନିଜର ଆଲୋକର ଶିଖା ହେଇଛନ୍ତି, ନିଜେ ନିଜ ପାଇଁ ଆଲୋକ ଦେଖେଇ ଦେଉଛନ୍ତି, ନିଜେ ନିଜ ରାସ୍ତାର ପଥିକ ହେଇଛନ୍ତି, ଯେଉଁ ରାସ୍ତା ଆପଣ ନିଜେ ତିଆରି କରିଥିଲେ। ଯେଉଁମାନେ ସାହାଯ୍ୟ ପାଇଥିଲେ ସେମାନେ ଦୂରେଇ ଗଲେଣି। ଯେଉଁମାନେ ସାହାଯ୍ୟ ପାଇବାକୁ ଚାହୁଁଛନ୍ତି ସେମାନେ ନିର୍ନିମେଷ ନେତ୍ରରେ ଅନେଇକିରି ବସିଛନ୍ତି ଆପଣଙ୍କୁ ସାହାଯ୍ୟ ପାଇବା ପାଇଁ। ଆପଣଙ୍କୁ ଲାଗିପାରେ ଯେ ମୁଁ ଖାଲି ସାହାଯ୍ୟ ହିଁ କରିବାକୁ ଜନ୍ମ ହେଇଛି, ଆଉ କେହି ମୋତେ ସାହାଯ୍ୟ କରିବାକୁ ନାହିଁ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କିନ୍ତୁ ଆପଣ ଭାରି ସୁଖ ପାଇବେ। କେହି ନଥିବେ, ନିଜ ସହିତ ନିଜ ସମୟ ବାଣ୍ଟୁଥିବେ। କର୍ମ ଜୀବନ ଭାରି ବଢ଼ିଆ ରହିବ, କିନ୍ତୁ ସବୁ ଭିତରେ ପାରିବାରିକ ସୁଖ ସାମାନ୍ୟ ଆପଣଙ୍କୁ ମିଳିପାରେ। କିଛି ଆପଣାର ମଣିଷ ବହୁତ ବେଶୀ ଭଲ ପାଇବେ, କିଛି ଆପଣାର ମଣିଷ ଦୂରେଇ ଯିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। Queen of Wands, the High Priestess। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଶାନ୍ତି ଆଉ ତୃପ୍ତିର ଦିନଟିଏ। ନିଜ ଭିତରେ ଆଉ ବାହାରେ ପବିତ୍ରତାର ଆସର ଆପଣଙ୍କର ଜନ୍ମିବ। ଆପଣ ଆଜି ଫ୍ୟୁଚରର ପ୍ଲାନିଂ ଭିତରେ ରହିବେ। ଆର୍ଥିକ ସୁଖବୋଧ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆଜି ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର କାରକ ରହିବ। ସମ୍ପର୍କରେ ସମ୍ମୋହନର କାରକ ରହିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆଜି ଅନୁଭବ କରିବେ। କିଛି ମଣିଷଙ୍କ ସହିତ ଆପଣଙ୍କ ଘନିଷ୍ଠତା ବହୁତ ବେଶୀ ବଢ଼ିଯିବ। କିଛି ମଣିଷଙ୍କର ବୁଝାମଣା ଭିତରେ, କିଛି ମଣିଷଙ୍କର ଭଲ ପାଇବା ଭିତରେ ଆପଣଙ୍କର ସମ୍ପର୍କର ଭାରି ବନ୍ଧନଟିଏ ମଜବୁତ ହେବ। ଜୀବନ ଭାରି ମିଠା ଲାଗିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Ten of Cups, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ସିଚୁଏସନ୍ରୁ ଯେମିତି ଆପଣ ବାହାରିକି ଚାଲି ଯାଉଛନ୍ତି, ସବୁକିଛି କରିସାରିଲା ପରେ, ସବୁକିଛି ଅନ୍ୟମାନଙ୍କ ପାଇଁ ଦେଇସାରିଲା ପରେ ଯେମିତି ଅନ୍ୟମାନେ ଆପଣଙ୍କୁ ଅଣଦେଖା କରୁଛନ୍ତି, ଆପଣଙ୍କୁ କେହି ଖାତିର ହିଁ କରୁନାହାନ୍ତି, ଆପଣଙ୍କର ଆବଶ୍ୟକତାକୁ କେହି ଅନୁଭବ କରୁନାହାନ୍ତି। ଇଏ ହେଉଛି ଆଜିର ଜୀବନଚର୍ଯ୍ୟା। ସିମ୍ପଲି ଇଂରାଜୀରେ ଗୋଟେ ଶବ୍ଦ କହିଲେ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଭିତରେ ଆସିବ। ଆପଣ ଗୋଟେ ବେଟର୍, କିଛି ଗୋଟେ ବେଟର୍ ଆପଣ ଇଚ୍ଛା କରୁଛନ୍ତି। କିଛି ଗୋଟେ ବଡ଼ ଜୀବନ ପାଇଁ ଆପଣ କାହାକୁ ଗୋଟେ ଛାଡ଼ିବାକୁ ପଡ଼ିବ। ଗୋଟେ ଅନହେଲ୍ଦି ସିଚୁଏସନ୍ରୁ ଆପଣ ବାହାରି ଯାଇ ଗୋଟେ ହେଲ୍ଦି ସିଚୁଏସନ୍ ଆଡ଼କୁ ଆପଣ ଅଗ୍ରସର ହେଇପାରନ୍ତି। ଆପଣ ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ନିଜର ସେଲ୍ଫ ଡିପେଣ୍ଡାଣ୍ଟ ହେବା ପାଇଁ ଚେଷ୍ଟା କରିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। ମୀନରାଶିର ବ୍ୟକ୍ତିମାନେ ନାଇଟ୍ ଅଫ୍ ୱାଣ୍ଡ ସାଙ୍ଗକୁ ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଗୋଟେ ଲିମିଟେସନ୍ ଭିତରୁ ବାହାରି ଆସିବାକୁ ପଡ଼ିବ। ଆପଣ ଅସହାୟ ନୁହନ୍ତି, ଈଶ୍ୱରଙ୍କ ଆପଣଙ୍କ ପଛରେ ଅଛନ୍ତି। ନକାରାତ୍ମକ ଚିନ୍ତା ଛାଡ଼ି ସକାରାତ୍ମକ ଦିଗ ଆଡ଼କୁ ଆପଣଙ୍କୁ ଆଗେଇ ନେବାକୁ ପଡ଼ିବ। ଏଇଟ୍ ଅଫ୍ ସୋର୍ଡସ୍ ଏଇ କଥା ହିଁ କହନ୍ତି ଯେ ଆପଣାର ମଣିଷମାନଙ୍କ ଦ୍ୱାରା ତିଆରି କରାହେଇଥିବା ଗୋଟେ ପଞ୍ଜୁରୀ, ଯେଉଁ ପଞ୍ଜୁରୀ ଭିତରେ ଆପଣଙ୍କୁ ରଖିବା ପାଇଁ ବହୁତ ବେଶୀ ପ୍ରୟାସ କରାଯିବ, ଯେଉଁ ପଞ୍ଜୁରୀ ଭିତରେ ଆପଣଙ୍କୁ ରଖିବାକୁ ଚେଷ୍ଟା କରାଯିବ, ଆପଣଙ୍କ ସମ୍ପର୍କଠୁ, ହସଠୁ, ଖୁସିଠୁ କେହି ଜଣେ ଚାହିଁବ ଯେ ଆପଣ ଦୂରେଇ ରୁହନ୍ତୁ। ଆପଣ ବିଶ୍ୱାସ କରୁଥିବା ମଣିଷଟା ଆପଣଙ୍କୁ ଅବିଶ୍ୱାସର ମାୟାଜାଲ ଭିତରେ ବନ୍ଦୀ କରିପାରେ। ଆପଣ ବହୁତ କିଛି ଦେଇସାରିଲା ପରେ ସାମ୍ନାବାଲା ମଣିଷ କହିବ ଯେ ଆପଣ ତ କିଛି ଦେଇନାହାନ୍ତି, କେତେବେଳେ ଦେଲେ ଆପଣ? ତେବେ ସବୁ ପରେ କର୍ମଜୀବନ ଭାରି ମିଠା ଅନୁଭବ ଦେବ, ଆର୍ଥିକ ଦିଗଟି ଭାରି ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଏବେ ଆଜିର ବିଶେଷ ଉପାୟ।
ବେଳେବେଳେ ବାସ୍ତୁଦୋଷ ଆମକୁ ଋଣ କର୍ଜର ଭାରରେ ବୁଡ଼େଇ ଦିଏ ବା ଆମ ଘରେ ଆର୍ଥିକ ଆଗମନ ଘଟେନି। ଗୋଟେ ବଢ଼ିଆ ଛୋଟ ଟିପ୍ସ ଆଉ ବଢ଼ିଆ ଟିପ୍ସଟିଏ। ଘରର ନୈଋତ୍ୟ କୋଣରେ, ଛାତ ଉପରେ ହେଇପାରେ, ଆପଣଙ୍କ ଘରର କୌଣସି ରୁମ୍ରେ ହେଇପାରେ, ଆପଣ ଯଦି ବେଡ଼ରୁମ୍ କରିଛନ୍ତି ନୈଋତ୍ୟ କୋଣରେ, ଆପଣ ସେଇଠି ମଧ୍ୟ ଏ ଉପାୟଟି କରିପାରିବେ। ତ ଉପାୟଟି ହେଲା ଏଇଆ, ଯେକୌଣସି ପାତ୍ରରେ, ତାହା କାଚର ପାତ୍ର ହେବା ଦରକାର, ପ୍ଲାଷ୍ଟିକ୍ ହେଲେ ବି ଚଳିବ, କିନ୍ତୁ ତାହା ଟ୍ରାନ୍ସପ୍ଲାଣ୍ଟ ହେଇଥିବ। ଯେମିତି ଲାଇଟ୍ ପକାଇଲେ ସେ ଲାଇଟ୍ ପାଣିରେ ହେଉ କିମ୍ବା ପବନରେ ପାଣିରେ ହେଉ, ସେଟା ଆର ପଟକୁ ଦେଖାଯାଉଥିବ। ତ ଆପଣ କ'ଣ କରିବେ ନା, ଗୋଟେ କାଚର ବଟଲ୍ ହେଉ, କାଚର ଗ୍ଲାସ୍ ହେଉ କିମ୍ବା କାଚର କିଛି ଗୋଟେ ଜାଗାରେ, ପ୍ଲାଷ୍ଟିକ୍ ଆପଣ ୟୁଜ୍ କରିପାରିବେ। ଯଦି ସେଟା ଟ୍ରାନ୍ସପ୍ଲାଣ୍ଟ ଅଛି ତ ସେଟା ଆପଣ ୟୁଜ୍ କରନ୍ତୁ। ସେଇଥିରେ ଆପଣ ଲୁଣ ପାଣି ଟିକେ ରଖିଦିଅନ୍ତୁ। ଲୁଣ ପାଣି ରଖିସାରିଲା ପରେ ଆପଣ ଗୋଟେ ରେଡ଼୍ କଲର୍ ଲାଇଟ୍ ସେଇ କାଚ ପାତ୍ରକୁ ହିଁ ପକାନ୍ତୁ। ଯେମିତି ରେଡ଼୍ କଲର୍ ଲାଇଟ୍ ଚାରିଆଡ଼େ ବିଚ୍ଛୁରିତ ହେଇ ପଡ଼ିବ ପାଣିରେ, କାଚରେ ଏବଂ ତା ସହିତ ଆପଣଙ୍କ ଜମିନରେ ବି। ଏଇଟାକୁ ଆପଣ ପ୍ରତିଦିନ କରନ୍ତୁ। ଯେତେବେଳେ କାଚରେ ପାଣି ଶୁଖିଯାଉଛି ବା ପାଣି ଅସନା ହେଇଯାଉଛି, ତାକୁ ଆପଣ ଚେଞ୍ଜ ବି କରିଦେଇପାରିବେ। ତ ଏମିତି ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ଘରୁ ଋଣ କର୍ଜର ଭାର ଧୀରେ ଧୀରେ କମ୍ ହେଇଯିବ। ନୈଋତ୍ୟ କୋଣର ଦୋଷକୁ ଏହା ମୁକ୍ତ କରେ। ଯଦି ନୈଋତ୍ୟ କୋଣରେ ଆପଣ ଭୁଲରେ ଟାଙ୍କି କରିଦେଇଛନ୍ତି, ସମ୍ପ ଆକୁରେଟ୍ ଜୋନ୍ରେ କରିଦେଇଛନ୍ତି, ଯଦି ଆପଣଙ୍କର ନୈଋତ୍ୟ କୋଣରେ ଆପଣ ମେନ୍ ଏଣ୍ଟ୍ରାନ୍ସ ଅଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ପରିମାଣରେ ଫିନାନ୍ସିଆଲି ଅବଷ୍ଟାକଲ୍ ନେଇଥାଏ। ତ ଏ ପ୍ରତିକାର, ଏ ଉପାୟ ଆପଣଙ୍କୁ ସେ ଦୋଷରୁ ମୁକ୍ତ କରିବ।
ଏବେ ଆଜିର ବିଶେଷ ଉପାୟ ଶୁଣିଲେ, ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। କେମିତି ଲାଗିଲା ନିଶ୍ଚୟ ଲେଖିବେ ଆପଣଙ୍କୁ ଭଲ ପାଇବାକୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, କାରଣ ଧର୍ମ ବା ପୁଣ୍ୟ ବାଣ୍ଟିବାରେ ବି ପୁଣ୍ୟ ଥାଏ। ଏବଂ ନିଜେ ମଧ୍ୟ ୟୁଟ୍ୟୁବରେ ଆସୁଥିବା, ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଥିବା ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।